କ୍ଲାସ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୋଲକାତାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ମୋଗଲାଇ ପରଟା କରି ଦେଖାଇବି, ଯେଉଁଟାକି ଗରମା ଗରମ କୌଣସି ସସ୍ ହଉ, ଚଟଣି ହଉ, ତା ସହିତ ଭଲ ଲାଗିଥାଏ ଖାଇବା ପାଇଁ। ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ମୋଗଲାଇ ପରଟା। ମୁଁ ଏଠି ମଇଦାକୁ ନେଇଛି, ଯେହେତୁ ମୋଗଲାଇ ପରଟା ମଇଦାରେ ହିଁ ଥାଏ, ତ ମଇଦା ନେଇଛି। ୟା ଜାଗାରେ ଆପଣ ଖାଲି ଅଟାରେ କରିପାରିବେ, ନାହିଁ ତ ଅଧା ଅଟା ଆଉ ଅଧା ମଇଦାରେ କରିପାରିବେ। 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ମୁଁ ନେଇଛି। ଏଠି ଚିକଣ କରି ମୁଁ ଚକଟି ଦେଇଛି। ଯଦି ଆପଣ ଆଳୁ ଖାଉନାହାନ୍ତି, ୟା ଜାଗାରେ ପନିରକୁ ନେଇପାରିବେ। ତ ଏଠି ମୁଁ 300 ଗ୍ରାମର ପନିରକୁ ବି ନେଇଛି। ୟାକୁ ଏମିତି ଦରଦରା କରି ହାତରେ ଗୁଣ୍ଡ କରି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ଆଉ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ଚୁନ ଚୁନ କରି କାଟି ନେଇଛି। ମୁଁ ନେଇଛି 2 ଇଞ୍ଚ ଅଦା, 7ରୁ 8ଟି ରସୁଣର କୋଲା, 5ରୁ 6ଟି କଞ୍ଚା ଲଙ୍କାକୁ ଛେଚି ଗୋଟେ ଚାମଚ ନେଇଛି। ଏଠି ମୁଁ ରିଫାଇନ୍ ତେଲକୁ ନେଇଛି। ମୁଁ ନେଇଛି ଘିଅ, ଦେଶୀ ଘିଅ। ୟା ଜାଗାରେ ଆପଣ ସୋରିଷ ତେଲକୁ ଛାଡ଼ି କୌଣସି ବି ଖାଇବା ତେଲ ନେଇପାରିବେ। ତାପରେ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ନେଇଯାଇଛି। ମୁଁ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚର ମିଟ୍ ମସଲା। ୟା ଜାଗାରେ ଆପଣ ଗରମ ମସଲା ନେଇପାରିବେ। ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ ଚାଟ୍ ମସଲା ନେଇଛି। ୟା ଜାଗାରେ ଆପଣ ଆମଚୁର ନାହିଁ ତ ଲେମ୍ବୁର ରସକୁ ନେଇପାରିବେ। କଲର୍ ପାଇଁ ନାଲି ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି। କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ। ଚିନି ନେଇଛି ହାଫ୍ ସ୍ପୁନ୍, ପରଟାରେ ଟିକେ ମିଠା ଆସିବା ପାଇଁ। ତ ଏବେ ଅଧା କେଜିର ମଇଦାକୁ ମୁଁ ଆଣିଛି ଗୋଟେ ବଡ଼ ମିକ୍ସିଂ ବାଉଲରେ, ସେଥିରେ ଲୁଣକୁ ଦେଇଛି। ଏବେ ଚିନିକୁ ଦେବା। ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲକୁ ଏଥିରେ ମୁଁ ଦେଇଛି। ଏବେ ତାକୁ ହାଲକା ହାତରେ ଟିକେ ଭଲ ଭାବେ ଖାଲି ମିଶାଇ ନେବେ। ଜଷ୍ଟ ମିଶାଇବେ, ବେଶୀ ମିଶାଇବେ ନାହିଁ। ତ ଏଇଠି ମୋର ଏମିତି ମିଶାଇବାର 2 ମିନିଟ୍ ହେଇଯାଇଛି। ଏବେ ମଇଦାରେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେବି ଆଉ ଗୋଟେ ସଫ୍ଟ do ତିଆରି କରିବି। ତ ଏମିତି ଅଳ୍ପ ଅଳ୍ପ ଢାଳିବେ ଆଉ ଏମିତି ତାକୁ ଗୋଳେଇବେ। ତାପରେ ଏମିତି ତାକୁ ଭଲ କି ଚକଟିବେ। ଏଠି ଚକଟିବାର ମୋର 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, 4 ମିନିଟ୍ ପରେ ଏଇଟା ଗୋଟେ ସଫ୍ଟ do ହେଇଯାଇଛି। ଏବେ ୟାକୁ ଆଉ ଟିକେ ସଫ୍ଟ କରିବା ପାଇଁ ଉପରେ ଏମିତି ଟିକେ ତେଲକୁ ଦେଇଦେବେ ଆଉ ତାକୁ ଟିକେ ଏମିତି ହାତରେ ଗ୍ରୀସ୍ କରିନେବେ। ଏବେ କିଛି ସମୟ ପାଇଁ ରୁମ୍ ଟେମ୍ପରେଚରରେ ତାକୁ କଭର୍ କରି ରଖିଦେବେ। ଏବେ ପନିରର ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଏଠି କଡ଼େଇଟିକୁ ଗରମ କରିଛି ଆଉ ଏଥିରେ 4 ଚାମଚ ତେଲକୁ ଦେଲି। ତାପରେ ଗରମ ହେଲା ପରେ ପିଆଜକୁ ଦେଇଦେଇଛି। ଏବେ ତାକୁ ଟିକିଏ ସମୟ ପାଇଁ ଭାଜି ନେବେ। ତାପରେ ଏଥିରେ ଅଦା, ରସୁଣ, ଲଙ୍କାର ଛେଚାକୁ ଦେବେ, ତାକୁ ବି ଟିକେ ଭାଜି ନେବେ। ତାପରେ ଗୋଟେ ଟେବୁଲ୍ ସ୍ପୁନ୍ର ନାଲି ଲଙ୍କାଗୁଣ୍ଡକୁ ଦେବେ, ଗୋଟେ ଚାମଚ ଧନିଆ ପାଉଡ଼ର ଦେବେ, ଚାଟ୍ ମସଲା ଗୋଟେ ଚାମଚ। ଏବେ ଗରମ ମସଲା ବା ମିଟ୍ ମସଲା ହଉ ଗୋଟେ ଚାମଚ ଦେଇ ତାକୁ ଟିକେ ଏମିତି ଭାଜି ନେବେ। ତାପରେ କ୍ୟାପ୍ସିକମ୍କୁ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଦେବେ। ଏଇଟା ମୁଁ ଇନଗ୍ରିଡ଼ିଏଣ୍ଟରେ ଦେଖେଇ ପାରିନି। ତ ଏବେ ପନିରକୁ ଦେଇଦେବା, ତାକୁ ଏମିତି ଟିକେ ଗୋଳେଇ ନେବା। ପରେ ଏଥିରେ ଆଳୁ ସିଝାକୁ ଦେଇଦେବେ, ତାକୁ ବି ୟା ସହିତ ଭଲ ଭାବରେ ମିଶାଇ ନେବେ। ଧନିଆ ପତ୍ରକୁ ପକାଇବେ। ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଟିକେ ସମୟ ଭାଜିଲା ପରେ ତାକୁ ବାହାର କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଏଠି ଡୋକୁ ନେଇଯାଇଛି। ତ ଦେଖନ୍ତୁ, କିଛି ସମୟ ରହିଲା ପରେ ଏଇଟା କେତେ ସଫ୍ଟ ହୋଇଯାଇଛି। ତ ଏବେ ତାକୁ ଆହୁରି ସଫ୍ଟ ଆଉ ସ୍ମୁଥ୍ କରିବା ପାଇଁ ଗୋଟେ ମିନିଟ୍ ଏମିତି ହାତରେ ଚକଟି ନେବେ, ହାଲକା ହାତରେ ଚକଟିବେ। ତ ଏବେ ଆମେ ୟାକୁ ବଡ଼ ବଡ଼ ରୁଟି ସାଇଜ୍ର ଗୁଳା କରିନେବା। ଆଉ ଏବେ ଏଠି ତାକୁ ଏମିତି ମଇଦା ଦେବା ଆଉ ତାକୁ ଭଲ ଭାବରେ ବେଲିବା ପତଳା ରୁଟି ପରି। ତ ମନେ ରଖନ୍ତୁ, ୟାକୁ ପତଳା ହିଁ ବେଲିବେ।
ଏବେ ୟାର ଉପରେ ଘିଅ ହଉ କି ତେଲ ହଉ, ଏମିତି ଲଗେଇ ନେବେ ଚାରିଆଡ଼େ, ଯାହାଫଳରେ ଆମର ପରଟାଟି ଆହୁରି କ୍ରିସ୍ପି ବି ହେବ। ତ ତାପରେ ଆମେ ପନିରର ଷ୍ଟଫିଂ ଦେବା। ତ ୟାକୁ ଏମିତି ଚାରିକୋଣିଆ ବା ସ୍କୋୟାର କରି ରଖିବେ, ଯେହେତୁ ଆମର ମୋଗଲାଇ ପରଟା ଚାରିକୋଣିଆରେ ହୋଇଥାଏ। ତ ଏବେ ୟାକୁ ଆମେ ଫୋଲ୍ଡିଂ କରିବା। ତ ଫୋଲ୍ଡିଂ କରିବା ପାଇଁ ମୁଁ ଚାରିପଟେ ଟିକେ ପାଣି ଲଗେଇ ଦେଇଥିଲି। ପାଣି ଲଗାଇବା ଦ୍ୱାରା ଆମର ଫୋଲ୍ଡିଂଟି ଆଉ ଯେତେବେଳେ ଆମେ ସେକିବା ସେତେବେଳେ ତାୱାରେ ଖୋଲିବନି। ତ ଦେଖନ୍ତୁ, ଏଠି ମୁଁ କରିନେଇଛି। ତ ଏଇଟା ଏବେ ଆମର ଏମିତି ହେଇଯାଇଛି ମୋଗଲାଇ ପରଟା। ଏମିତିରେ ତିଆରି କରିସାରିଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିହୁଏ ତେଲରେ। କିନ୍ତୁ ଆମେ ଏଠି ଯେହେତୁ ତାୱାରେ ସେକିବା, ତ ତାକୁ ଏମିତି ଟିକେ ପତଳା ଆଉ ଟିକେ କରିଦେବା। ତ ଏଇଟା ହେଇଯାଇଛି ଆମର ରୋଷ୍ଟ କରିବା ପାଇଁ ବା ସେକିବା ପାଇଁ। ଏବେ ଗରମ ତାୱାରେ ପରଟାକୁ ଯେତେବେଳେ ସେକିବେ, ଲୋ ଫ୍ଲେମ୍ କରି ସେକିବେ। ତ ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ ହିଁ କରି ସେକିଛି, ଆଗରୁ ହାଇ କରି ତାକୁ ଗରମ କରିଦେଇଥିଲି। ତ ଏଇଟା ଗୋଟେ ସାଇଡ଼୍ ହେଇଯାଇଛି। ୟାକୁ ଏପଟ ସେପଟ ସେକିବା ପରେ ଏଇଟା ବହୁତ କ୍ରିସ୍ପି ହୋଇଯାଇଛି। ତ ଦେଖନ୍ତୁ, ଏଇଟା କ୍ରିସ୍ପି ହେଇଯାଇଛି ଆଉ ଉପର ସାଇଡ଼୍ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଯେହେତୁ ଏଇ ପରଟାଟି ମୋଟା ହୋଇଥାଏ ଟିକେ, ତ ୟାକୁ ଲୋ ଫ୍ଲେମ୍ରେ ପେସେନ୍ସ ରଖି ସେକିବେ, ନାଇଁ ତ ଏଇଟା କଞ୍ଚା ରହିଯାଇଥାଏ। ତ ଏବେ ଏଇଟା ଆମର ଫୁଲିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇମ୍ରେ ଆପଣ ଘିଅ ହଉ କି ତେଲ ହଉ, ତାକୁ ଉପରେ ଦେଇ ଏମିତି ଏପଟ ସେପଟ କରି ଭଲ ଭାବରେ ସେକି ନେବେ, ଲୋ ଫ୍ଲେମ୍ରେ ସେକିବେ। ତ ଦେଖନ୍ତୁ, ଏଠି ମୁଁ ସେକି ଦେଇଛି, ଗୋଟେ ପରଟା ପୁରା ହେଇଯାଇଛି। ତ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ସେକିବାର ମୋର 15 ମିନିଟ୍ ଗଲା। ଏବେ ଏଇ ପ୍ରୋସେସ୍ରେ ଅଲଗା ପରଟାମାନଙ୍କୁ ବି ଆମେ ସେକିଦେବା। ତ ମୁଁ ଏଠି ସବୁ ସେକି ନେଇଛି। ତ ଏବେ ୟାକୁ ଆମେ ସର୍ଭ କରିବା। ତ ସର୍ଭ କରିବା ପାଇଁ ଏମିତି ଆପଣ କଟର ହଉ କି ଛୁରୀ ସାହାଯ୍ୟରେ ଏମିତି କାଟି ନେବେ। ଏବେ ଆପଣଙ୍କ ପସନ୍ଦ ଅନୁସାରେ ୟାକୁ ସସ୍ ହଉ, ଚଟଣି ହଉ, କାହା ବି ସହିତ ସର୍ଭ କରନ୍ତୁ। ତ ୟାକୁ ଆପଣ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।